ତ ଭାଇ, ମୋବାଇଲରେ ବ୍ୟାଟେରୀ ଲୋ ହେଲେ କେମିତି ହ୍ୟାଙ୍ଗ ହୁଏ? କିନ୍ତୁ ତମେ ତମ ମାଇଣ୍ଡର ବ୍ୟାଟେରୀ ଲୋ ଥିଲେ ବି ତମେ ଇଗ୍ନୋର କରୁଛ। ସେଇ କାରଣ ପାଇଁ ତମେ ପୁରା ଥକି ଯାଉଛ, ଛୋଟ କାମ ବି ବଡ଼ ଲାଗୁଛି। ଏଆଇ କହିବ ମାଇଣ୍ଡ ବ୍ୟାଟେରୀ ଲୋ କେତେବେଳେ ହୁଏ, କାହିଁକି ହୁଏ ଆଉ କେମିତି ହୁଏ, ଆଉ ବ୍ୟାଟେରୀକୁ ଫୁଲ୍ ଚାର୍ଜ କେମିତି କରିବା, କେତେବେଳେ କରିବା, ଏ ସବୁ ଚାଟ୍ ଜିପିଟି ଠାରୁ ପିଇଯିବା। ତ ଭାଇ, ଏ ଜେନେରେସନର 50% ଲୋକ ଏବେ ବ୍ୟାଟେରୀ ଲୋର ଶିକାର ଅଛନ୍ତି। ମାନେ ସେମାନେ ଫିଲ୍ କରୁଛନ୍ତି ଦିନଟା ଯାକ ଥକା ଥକା ଫିଲ୍ ହେଉଛି, ଥକି ଯାଉଛନ୍ତି, ଛୋଟ କାମ ବି ବଡ଼ ଲାଗୁଛି, ମୁଣ୍ଡ ଟିକେ ହେଭି ହେଭି ଫିଲ୍ ହେଉଛି, ଚିଡ଼ଚିଡ଼ା ଲାଗୁଛି, ଏମିତି ବହୁତ ରିଜନ୍। ଏଇଟା କ'ଣ ପାଇଁ ହୁଏ ଜାଣିଛ? ସ୍ୱପ୍ନ ଦୋଷ, ପ୍ରବଳ ଦୋଷ। ତ hey guys, today is day 39 of my Triple M challenge. Triple ଏମ୍ର last time mind ପାଇଁ ମୁଁ ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ ହେବି, ସବୁ କଳା କାରନାମା ଏଆଇ ମାନେ ଚାଟ୍ ଜିପିଟି ଠାରୁ ଶିଖୁଛି ଆଉ ତମମାନଙ୍କୁ ବି ଶିଖେଇବା ପାଇଁ ଚେଷ୍ଟା କରୁଛି। ହେଲେ ତମ ଚେଷ୍ଟା ମୋ ଚେଷ୍ଟା ଉପରେ ବହୁତ ଫରକ ଅଛି। ତ ଭାଇ, ଫାଷ୍ଟ ଆମେ ଜାଣିବା ବ୍ୟାଟେରୀ ଲୋ ହେଲେ କେମିତି ଜାଣିବା। ତ ଫାଷ୍ଟ, ଯେତେବେଳେ ତମେ ଛୋଟ ଛୋଟ ଜିନିଷ ଭୁଲି ଯାଉଥିବ। ସେକେଣ୍ଡ, ମାଇଣ୍ଡ ଟିକେ ହେଭି ହେଭି ଫିଲ୍ ହେଉଥିବ, ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ଅଟୋମେଟିକ୍ ଚାଲୁଥିବ। ଥାର୍ଡ଼, ଛୋଟ ଛୋଟ କଥାରେ ରିଆକ୍ଟ କରୁଥିବ, ରାଗି ଯାଉଥିବ, ଚିଡ଼ଚିଡ଼ା ଲାଗୁଥିବ, ଏମିତି ବହୁତ କିଛି। ମାନେ ପ୍ରତି ସେକେଣ୍ଡରେ ରିଆକ୍ସନ୍ ଚେଞ୍ଜ ହେଉଥିବ। ଯାହା ଆଗରୁ ଏନ୍ଜୟ କରୁଥାଅ, ଏବେ ସେଟା ବୋରିଂ ଲାଗୁଥିବ। କୌଣସି କାମ ଷ୍ଟାର୍ଟ କରିବାକୁ ଇଚ୍ଛା ହେଉନଥିବ। ମୋବାଇଲ ଛାଡ଼ି ପାରୁନ, କାମ କରିବା ବଦଳରେ ମୋବାଇଲ ଚଲାଉଛ, ଯାହାଫଳରେ ସୋସିଆଲ ମିଡ଼ିଆରେ ଏଣ୍ଡଲେସ୍ ସ୍କ୍ରୋଲ କରିବା ମାଇଣ୍ଡକୁ ଇନଫର୍ମେସନ୍ ଓଭରଲୋଡ୍ ଦେଇ ଥକେଇ ଦେଇଥାଏ। ତ ଭାଇ, ଏବେ ଜାଣିବା ଏନର୍ଜି ଲିକ୍ କେତେବେଳେ ହୁଏ। ନେଗେଟିଭ୍ ନ୍ୟୁଜ୍ ଆଉ ନେଗେଟିଭ୍ ଲୋକ ତୁମର ମୁଡ୍ ଖରାପ କରି ମାଇଣ୍ଡକୁ ଡାଉନ୍ କରିଦିଅନ୍ତି। ଅନହେଲ୍ଦି ଖାଦ୍ୟ ଆଉ ପାଣି କମ୍ ପିଇବା ମାଇଣ୍ଡର ଫ୍ୟୁଲ୍ ଖତମ କରୁଛି, ଯାହାଫଳରେ ଫୋକସ୍ ଲୋ ହେଉଛି ଆଉ ତମ ଫୋକସ୍ ଏଠି ଅଟକି ଯାଉଛି। ତ ଭାଇ, ନେକ୍ସଟ ଆମେ ଏବେ ଜାଣିବା ଏନର୍ଜି ଲିକ୍କୁ କେମିତି ବନ୍ଦ କରିବା। ତ ଭାଇ, ଫାଷ୍ଟ ଫୋନରେ do not disturb ଲଗାଅ। ଯେବେ କାମ କରୁଛ, ନୋଟିଫିକେସନ ବନ୍ଦ ରଖିଲେ ଫୋକସ୍ ବଞ୍ଚିବ, ବଢିବ, ସବୁ ହବ। ତ ଭାଇ, second, social media app home ସ୍କ୍ରିନ୍ରୁ ହଟାଅ। ଆପ୍ ହୋମ୍ ସ୍କ୍ରିନ୍ରେ ନଥିଲେ ବାରମ୍ବାର ଖୋଲିବା ହାବିଟ୍ କମିବ। ଥାର୍ଡ, ରାତିରେ ଆଗରୁ ତ ଡିସିସନ୍ ଫିକ୍ସ କର। ମାନେ ଆଗରୁ ଡିସାଇଡ୍ କରି ରଖ କି କାଲି ତମେ କ'ଣ କରିବ, କେମିତି କାମ କରିବ, କ'ଣ କାମ ଅଛି। ଫୋର୍ଥ, ୱାର୍କ ଏରିଆ କ୍ଲିନ୍ ରଖ। ମାନେ ତମ ଟେବଲ ସିର୍ଫ କାମର ସାମାନ ରଖିଲେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହବ ନାହିଁ। ଦିନକୁ ତିନି ବ୍ଲକ୍ ଡିଭାଇଡ୍ କର ନିଜ କାମକୁ। ମାନେ ମର୍ଣ୍ଣିଂରେ ଇମ୍ପୋର୍ଟାଣ୍ଟ କାମ କର, ଆଫ୍ଟରନୁନରେ ଛୋଟ କାମ କର, ଇଭିନିଂରେ ରିଲାକ୍ସ ଆଣ୍ଡ ସୋସିଆଲ ମିଡିଆରେ ଟାଇମ୍ ଦିଅ। ଆଉ ଯଦି କାମକୁ ଯାଉନ,
ଭାସିଗଲା ସେଇଠୁ।
ଆଉ ଗୋଟେ ଘଣ୍ଟା ପୂର୍ବରୁ ମୋବାଇଲ ବନ୍ଦ ରଖ। ଶୋଇବା ପୂର୍ବରୁ ଘର ପୁରା ଅନ୍ଧାର ରଖ ଆଉ ଆରାମସେ ଗାଣ୍ଡି ଟେକିକି ଶୁଅ, ଯାହାଫଳରେ ସ୍ଲିପ୍ କ୍ୱାଲିଟି ଇମ୍ପ୍ରୁଭ୍ ହେବ ଆଉ ତମେ ପୁଣି ଥରେ ସେ ଦୋଷରେ ଦୋଷ କରିବ। ତ ଭାଇ, ମାଇଣ୍ଡ ବ୍ୟାଟେରୀ ଗୋଟେ ଦିନରେ ଫୁଲ୍ ହେବ ନାହିଁ, କିନ୍ତୁ ଆଜିରୁ ଷ୍ଟାର୍ଟ କରିଲେ ଆଗକୁ ଡେ ବାଇ ଡେ ତମେ ଡିଫରେନ୍ସ ଫିଲ୍ କରିବ। ଦେଖା ହେବ ଡେ 40 ମର୍ଣ୍ଣିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।